କୋରାପୁଟ ଓ ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ପ୍ରଥମେ କୋରାପୁଟ ବିଏସ୍ଏଫ୍ ସେକ୍ଟର ଗ୍ରାଉଣ୍ଡରେ ଅବତରଣ କରିବା ପରେ ମାଲକାନଗିରି ଯାଇଛନ୍ତି ପୋଲିସ ଡିଜି। ପ୍ରଥମେ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ବିଏସ୍ଏଫ୍ କ୍ୟାମ୍ପ ଯିବା ପରେ ହାନ୍ତାଳଗୁଡ଼ାରୁ ମାଲକାନଗିରି ଗସ୍ତ କରିଛନ୍ତି। ସେଠାରେ ଦର୍ଲାବେଡ଼ାଠାରେ 2.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ମଡେଲ ଥାନାକୁ ଉଦ୍ଘାଟନ କରିଥିଲେ। ଏହାସହ ବିଭାଗୀୟ ଅଧିକାରୀଙ୍କ ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହାସହ ଆକାଶମାର୍ଗରୁ ସେହି ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ପରିଦର୍ଶନ କରିଥିଲେ। ପରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ, ବିଏସ୍ଏଫ୍ ଅଧିକାରୀ ଓ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରିଥିଲେ। ଏଥିରେ ମାଓ ଦମନ ସହ କିଭଳି ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଏନେଇ ଆଲୋଚନା କରିଥିଲେ। ଆଗାମୀ ଦିନରେ ଅଧିକ ସଂଖ୍ୟାରେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା କରି ମାଓବାଦୀଙ୍କୁ ଦମନ କରାଯିବ।
ଆପଣମାନେ ଜାଣିଛନ୍ତି, 7ଟା ରୋଡ଼ର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଜି ଫର୍ ଏକ୍ଜାମ୍ପଲ୍ ମୁଁ ଯାଇଥିଲି ଯୋଡ଼ାମ୍ବକୁ, ସେଠି ଜାଣିବାକୁ ପାଇଲି କି ଯୋଡ଼ାମ୍ବରେ ଆଜି ଦିନରେ ଆମ୍ବୁଲାନ୍ସର ଆକ୍ସେସିବିଲିଟି ବଢ଼ିଯାଇଛି। କାହିଁକି ସେ ଯୋଡ଼ାମ୍ବ ରିଲେଟେଡ଼ ଯେତେ ରୋଡ଼ କନଷ୍ଟ୍ରକ୍ସନ୍ ଥିଲା, କମ୍ପ୍ଲିଟ୍ ନହେଲେ ବି ଗୋଟେ ଫର୍ଷ୍ଟ ଲେୟରର ରୋଡ଼ ହେଇଯାଇଛି। ଆଜି ଦିନେ ମୁଁ କହିଲି ଟେମ୍ପୁ ଚାଲିଛି, ଆମ୍ବୁଲାନ୍ସ ଯାଉଛି, ଡାକ୍ତର ଅଛନ୍ତି। ତ ସରକାରର ଯେ ଗୋଟେ କମିଟମେଣ୍ଟ ଅଛି କି ଯେମିତିଆ ବାକି ଓଡ଼ିଶା ଲୋକ ଡେଭଲପମେଣ୍ଟର ବେନିଫିଟ୍ ପାଇପାରୁଛନ୍ତି, ସେମିତିଆ କଟ୍ ଅଫ୍ ଏରିଆର ଲୋକ ବି ଡେଭଲପମେଣ୍ଟର ବେନିଫିଟ୍ ପାଇବେ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ସିକ୍ୟୁରିଟି ଫୋର୍ସେସ୍ର ଫରୱାର୍ଡ଼ ପୋଷ୍ଟ ଗୋଟେ ଗୋଟେ କରିକି ତିଆରି କରୁଛୁ ଆଣ୍ଡ ସେଇ ହିସାବ ସେ ଡେଭଲପମେଣ୍ଟ କାମ ସରକାରର ଖୁବ୍ ବଢ଼ିଛି।